ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଉ ବର୍ତ୍ତମାନ ଆମେ ଏଟା ଦେଖିପାରୁଥିବେ, ଆମେ ବଣ ଭିତରେ ବର୍ତ୍ତମାନ ଯାଉଛୁ ରାସ୍ତାରେ। ଆଉ ବର୍ତ୍ତମାନ ଏପଟେ ବର୍ଷା ହେଉଛି। ବର୍ତ୍ତମାନ ଆମେ ବାହାରିଛୁ ଚନ୍ଦ୍ରଗିରି ବୁଲିବା ପାଇଁ। ବର୍ଷା ତ ହେଉଛି, ଦେଖିବା କେମିତି କ'ଣ ବୁଲିବା, କ'ଣ ଦେଖିବା, ଆଗକୁ ଗଲେ ଦେଖିବା। ତ ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଆସିଲୁଣି ଚନ୍ଦ୍ରଗିରି। ଆଉ ଆଗକୁ ଦେଖନ୍ତୁ, ପୁରା ଧୂଆଁ ଦେଖାଯାଉଛି ସେଟା, କିନ୍ତୁ ପ୍ରକୃତରେ ବର୍ଷା ନାହିଁ। ବର୍ତ୍ତମାନ ସେ କୁହୁଡ଼ି ହିଁ ସେମିତି ଭାସୁଛି। ବର୍ତ୍ତମାନ ପାହାଡ଼ ବି ଦେଖାଯାଉନି ଆଗରେ, ଏତେ ଧୂଆଁମୟ ହେଇଯାଇଛି।
ଟପ୍ ବାଲା ପାହାଡ଼ଟା ସାଇଡ୍ ସାଇଡ୍ ଟା
ଆମେ ବର୍ତ୍ତମାନ ଚନ୍ଦ୍ରଗିରି ଗାଁ ବର୍ତ୍ତମାନ ପଶୁଛୁ। ଯେଉଁ ଗାଁରେ କି ତିବ୍ବତିଆନ ମାନେ ଅଛନ୍ତି, ଆମେ ସେ ଗାଁକୁ ଆସୁଛୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ତିବ୍ବତିଆନ ଗାଁକୁ ଆମେ ପଶିବୁ। ଏଠି ଅଛି ତାଙ୍କର ଗେଟ୍, ଆଉ ଏଇ ଗେଟ୍ରେ ପଶିବା ବର୍ତ୍ତମାନ। ତ କ'ଣ ଟିକେଟ୍ କରୁଛନ୍ତି ବୋଧେ। ଗେଟ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଉପରକୁ ଦେଖେଇ ପାରୁନି, ମୁଁ ତଳକୁ ବାହାରିବି। ଏଇ ସାଇଡ଼ରେ ତାଙ୍କର ବୋଟିଂ ହେଇଛି, ପାର୍କ। ତା ସାଇଡ଼ରେ ବୋଟିଂ ହେଇଛି। ଆମେ ଆସିଲା ବେଳେ ଏମିତି ନଥିଲା ନା, ପୁରା ଇଏ ଥିଲା, ମାନେ କଞ୍ଚା ରାସ୍ତା ଥିଲା, ଏମିତି ରାସ୍ତା ବି ନଥିଲା, ଏଗୁଡ଼ା ନଥିଲା ସାଇଡ଼ରେ। ଆଉ ଉତ୍କଳ ଦ୍ୱାର ତାଙ୍କର ସେପଟେ କ'ଣ ବୋଧେ ହଉଥିବ ଉତ୍କଳ ଦ୍ୱାର। ଆମେ ଆଗକୁ ଯାଉଛୁ। ତାଙ୍କର ଏଠି ମନ୍ଦିର ବି ଅଛି। ମନ୍ଦିର, ତାଙ୍କ ମେନ୍ ମନ୍ଦିର ଦେଖିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଏଠି ମାନେ ଗେଟ୍କୁ ପଶୁଛୁ। ଏଟା ପଦ୍ମସମ୍ଭବ ମହାବିହାର ଲେଖା ହେଇଛି ଏଠି, ଦେଖିପାରୁଥିବେ। ଏଠି ବର୍ତ୍ତମାନ ଏଇଟା ହେଉଛି ଗେଟ୍। ଆମେ ବର୍ତ୍ତମାନ ପଶୁଛୁ ଗେଟ୍ରେ। ଆମେ ଏଠି ଟିକେଟ୍ ନେଇକି ଆମେ ଏଣ୍ଟ୍ରି କରୁଛୁ ଭିତରକୁ। ଆଉ ଆଗକୁ ଯିବା, ଦେଖିବା, ବୁଲିବା ଆଉ ସବୁ ଦେଖିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଭିତରକୁ ପଶୁଛୁ। ଭିତରକୁ ମାନେ ଆମେ ମେନ୍ ମନ୍ଦିରକୁ ବର୍ତ୍ତମାନ ଯାଉଛୁ। ଏଠି ଫ୍ରଣ୍ଟଟାକୁ ମୁଁ ଦେଖାଉଛି। ଏପଟେ ଆମେ ଏଣ୍ଟ୍ରି କରୁଛୁ, ତ ସାଇଡ୍ ଚାରିପଟେ ମୁଁ ଦେଖେଇବି। ଏଟା ଦେଖନ୍ତୁ, ତାଙ୍କର ଏରିଆଟା ଏମିତି ଅଛି। ଏଟା ଚନ୍ଦ୍ରଗିରି। ଏଠି ମାନେ ଏଟାକୁ ଜିରାଙ୍ଗ କହୁଛନ୍ତି। ଜିରାଙ୍ଗ କହିଲେ ଏଟା ଆପଣଙ୍କୁ ବୁଝେଇବ। ଏଟା ହେଲା ମେନ୍ ମନ୍ଦିର। ତାର ଚାରିପଟ ଆଉ ସାଇଡରେ ମାନେ ତଳେ ତାଙ୍କର ପାର୍କ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲୋକେସନଟା। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ମନ୍ଦିର ପାଖକୁ ପହଞ୍ଚିଲୁଣି। ଆଉ ବର୍ତ୍ତମାନ ବର୍ଷା ହେଉଛି, ଭିତରକୁ ଆସିଲୁ। ଆଉ ଭିତରକୁ ଚାଲନ୍ତୁ ପଶିବା, ତାଙ୍କର ପ୍ରାର୍ଥନା ବର୍ତ୍ତମାନ ଚାଲିଛି, ଶୁଣିବା। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ମନ୍ଦିର ଭିତରୁ ବାହାରକୁ ପଳେଇ ଆସିଲୁଣି, କାହିଁକିନା ସେଠି ଭିଡ଼ିଓ ରେକର୍ଡ଼ିଂ ପାଇଁ ଦେଉନାହାନ୍ତି। ଖାଲି ଏଠି ବାହାର ଦୃଶ୍ୟ ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ସାମ୍ନାରେ ଫଟୋ ଉଠାଉଛୁ। ଆଉ ଏ ରିଲେଟିଭ୍ ମାନେ ସମସ୍ତେ ଆସିଛନ୍ତି, ତାଙ୍କ ସାଙ୍ଗରେ ସବୁ ଫଟୋ ଉଠେଇଲୁ। ତାଙ୍କର ଗୋଟେ ଛୋଟ ଛୁଆ ବି ଅଛି ଏଠି।
ଏଇଠି ବର୍ଷାରେ ଆମେ ଯାଉଛୁ, ଅସୁବିଧା ଟିକେ କଲୁ। ବାହାରେ ପ୍ରବଳ ବର୍ଷା ହେଉଛି, ସେଥିପାଇଁ ଆମେ ଟିକେ ଏଠି ବସିଛୁ। ବର୍ଷା ଟିକେ କମିଲେ ଆମେ ବାହାରକୁ ଚାଲନ୍ତୁ ସାଙ୍ଗମାନେ, ସେ ବୌଦ୍ଧ ବାବାମାନଙ୍କୁ ଗୋଟେ ଫଟୋ ଉଠେଇବା ପାଇଁ ଟିକେ ରିକ୍ୱେଷ୍ଟ କରିବା। One photo please.
ବର୍ତ୍ତମାନ ଦେଖନ୍ତୁ, ମୁଁ ବାହାରେ ବର୍ତ୍ତମାନ ଅଛି ଆଉ ବର୍ଷା ହେଉଛି ଯେହେତୁ ମୁଁ ସେଥିପାଇଁ ପୁରା ବାହାରକୁ ବି ଯାଉନି। ମାନେ ଲୋକମାନେ ବର୍ତ୍ତମାନ ସେମିତି ଆସୁନାହାନ୍ତି। ବର୍ତ୍ତମାନ ମୁଁ ଟିକେ ତଳକୁ ଯାଉଛି, ତଳୁ ମୁଁ ତା ଫ୍ରଣ୍ଟର ଭ୍ୟୁ ଦେଖାଉଛି, ପୁରା ମନ୍ଦିର ଦେଖିପାରିବେ। ଏଟା ହେଉଛି ପୁରା ମନ୍ଦିର ଫ୍ରଣ୍ଟରେ ଅଛି, ଏଠି ଦେଖିପାରୁଥିବେ। ତା ମନ୍ଦିରର ଏଟା ଲେଫ୍ଟ ସାଇଡ୍ ଏପଟେ ମୁଁ ଦେଖାଉଛି, ଏଟା ଦେଖନ୍ତୁ। ଆଉ ଏଇଟା ହେଉଛି ପୁରା ପଶିବା ଏଣ୍ଟ୍ରାନ୍ସଟା, ଏଇଟା ହେଉଛି ପୁରା ଏଣ୍ଟ୍ରାନ୍ସ। ଆଉ ଏଟା ତାର ଚାରିପଟ। ଏପଟେ ଦେଖିପାରୁଥିବେ, ତାଙ୍କର ପ୍ରେୟାର ବର୍ତ୍ତମାନ ସରିଗଲାଣି ଆଉ ବର୍ତ୍ତମାନ ସେମାନେ ମନ୍ଦିର ବନ୍ଦ କରିକି ପଳେଇଲେଣି ଭିତରକୁ। ରାସ୍ତାରେ ଅଛି, ଏପଟେ ଦେଖିପାରୁଥିବେ ସମସ୍ତେ ପ୍ରସାଦ ଖାଇଛନ୍ତି। ଆଉ ଏଇ ଭିତରେ ଗୋଟେ ଲେଡିଜ୍ ନାହାନ୍ତି, ଲେଡିଜ୍ ଆର ପଟେ ଅଛନ୍ତି, ସେଥିପାଇଁ ଲେଡିଜ୍ ଦେଖାଯାଉନାହାନ୍ତି। ଏଇଟା ଭିତରେ ରାସ୍ତା ଅଛି, ମାନେ ଦୁଇ ସାଇଡ୍, ପଶିବାର ଦୁଇ ସାଇଡ୍ରେ ଅଛି ତାଙ୍କର ଜାଗା। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଏଠି ସନ୍ଧ୍ୟା ହେଲାଣି, ଆମେ ବର୍ତ୍ତମାନ ବାହାରୁଛୁ। ଆଉ ଏଠିକାର ଦୃଶ୍ୟ, ଏଠିକାର ଜାଗା କେମିତି ଲାଗିଲା, ଭିଡ଼ିଓ ଦେଖି କମେଣ୍ଟ କରିକି କହିବେ କେମିତି ଲାଗିଲା। ଆଉ ସମସ୍ତେ ଲାଇକ୍ କରିବେ, ଆଉ ଭିଡ଼ିଓରେ ନୂଆ ଥିଲେ ସମସ୍ତେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।